ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇଛି। ଏଇଟା ହେଉଛି କୁନ୍ଦୁରି ଆଳୁ। ୟାକୁ ମୁଁ ରେସିପି ବନେଇବି। ଦେଖନ୍ତୁ, ଚାଲନ୍ତୁ, ୟାକୁ ମୁଁ ଭଲ ଭାବରେ ଧୋଇଦେବି। ଏଠି ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେବି। ୟାକୁ ଏମିତି ମୁଁ ଧୋଇଦେବି, ଭଲ ଭାବରେ ଧୋଇଦେବି। ଏଠି ମୁଁ ସବୁ ଏମିତି କାଢ଼ିଦେବି। ଦେଖନ୍ତୁ, ଏଇଠି ସବୁ ମୁଁ କାଢ଼ି ଦେଇଛି। ୟାକୁ ଏବେ ଚାଲନ୍ତୁ ମୁଁ ରେସିପି। ଏଇଠି ମୁଁ ପିଆଜ ଗୁଡ଼ା ରଖିଛି, ତାକୁ ଏମିତି ଦେଇଦେବି ଆଉ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଇଛେ। ଏମିତି ହଳଦୀ ଗୁଣ୍ଡ ମୁଁ ଦେଇଦେବି। ଆଉ ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ନେଇଛି, ତାକୁ ବି ଏମିତି ଦେଇଦେବି। କଞ୍ଚା ଲଙ୍କା ଦେଇଦେବି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏମିତି ଭଲ ଭାବରେ ଏମିତି ଗୋଳେଇଦେବା। ଏମିତି ଭଲ ଭାବରେ ଆମେ ଗୋଳେଇଦେବା। ତେଲ ଦେଇଦେବି। ତେଲ ମୁଁ ଦେଇଦେଇଛି। ଏବେ ମୋର ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ମୋର ତେଲ ପୁରା ଗରମ ହେଇସାରିଲାଣି। ଏପଟ ସେପଟ କରି ଭଲ ଭାବରେ ମୁଁ ନାଡ଼ିଦେବି। ମୁଁ ଆଗରୁ ଦେଇ ଦେଇଥିଲି ସବୁ ଆମର ପିଆଜ, ହଳଦୀ, ଲଙ୍କା, ବଟା ଲଙ୍କା ସବୁ ଦେଇଦେଇଛି। ସେଥିରେ ମୁଁ ନାଡ଼ିଦେବି। ଏଇ ଦେଖନ୍ତୁ, ମୋର ତ ଏଗୁଡ଼ା ହେଇଯାଏ। ୟାକୁ ଏପଟ ସେପଟ ଆଉ ନାଡ଼ିଦେବି। ଏବେ ମୁଁ 5 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବି। ମୋର ଯେଉଁ ସବୁ ପରିବା ଦେଇଥିଲି ମୁଁ, ତାକୁ ହେଇଗଲାଣି। ଦେଖନ୍ତୁ, ଏଠି ମୋର ହେଇଗଲାଣି। ଆଉ ଏମିତି ଆମେ ଆଉ କିଛି ସମୟ ଏମିତି ନାଡ଼ିଦେବା। ଏ ରେସିପି ପିଲାମାନଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ବି ଘରେ ନିଶ୍ଚିତ ବନେଇବେ ଆଉ ଖାଇବେ। କି ଆମର ଭାଜି ସବୁ ହେଇସାରିଛି, ଦେଖୁଥିବେ। ଏମିତି ଆମର ଭାଜି ସବୁ ହେଇସାରିଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଏମିତି ଦେଖୁଛନ୍ତି, ସବୁ ଭାଜି ଗୁଡ଼ାକ ମୁଁ ଏଠି କାଢ଼ି ନେବି। ଏମିତି ସବୁ ଭାଜି ଗୁଡ଼ାକ ମୁଁ କାଢ଼ି ନେବି। ଆପଣମାନେ ନିଶ୍ଚିତ ବନେଇବେ ଆଉ ଖାଇବେ, ଖାଇକି କହିବେ।